ଦେବୀ ଖଡ଼ଗହସ୍ତା ସକଳ ଜନପଦ ବ୍ୟାପିନୀ ବିଶ୍ୱଦୁର୍ଗା ଶ୍ୟାମାଙ୍ଗୀ ଶୁକ୍ଳପାଶା ଦ୍ୱିଜଗଣଗଣିତା ବ୍ରହ୍ମଦେହାର୍ଧ ବାସା ଜ୍ଞାନିନାଂ ସାଧୟତ୍ରୀ ଯତିଗିରିଗମନ ଜ୍ଞାନ ଦିବ୍ୟ ପ୍ରବୋଧା ସା ଦେବୀ ଦିବ୍ୟମୂର୍ତ୍ତି ପ୍ରବହତୁ ଦୁରିତ ଚଣ୍ଡମୁଣ୍ଡା ପ୍ରଚଣ୍ଡା ମା ଚଣ୍ଡମୁଣ୍ଡା ପ୍ରଚଣ୍ଡା। ନମସ୍କାର ଦର୍ଶକ ବନ୍ଧୁ, ବର୍ଷା ଟିଭିର ଏହି ଅମୃତ କଥାବିନ୍ଦୁ କାର୍ଯ୍ୟକ୍ରମର ଚତୁର୍ଥ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦର ଶ୍ଲୋକଟିଏ, ଯସ୍ୟ ଜ୍ଞାନ ଦୟା ସିନ୍ଧୋ ପ୍ରଗାଧସ୍ୟା ନଘାଗୁଣ ସେବ୍ୟତ୍ୟାମକ୍ଷୟୋ ଧୀରାଃ ସଶ୍ରିୟେ ଚାମୃତାୟ ଚ। ଅର୍ଥାତ୍ ଯିଏ ଜ୍ଞାନ ଏବଂ ଦୟାର ଅର୍ଣ୍ଣବ ତୁଲ୍ୟ ଏବଂ ଯାହାଙ୍କର ଗୁଣ ସବୁ ଅତି ପବିତ୍ର, ହେ ପ୍ରାଣୀମାନେ, ହେ ମନୁଷ୍ୟମାନେ, ତୁମେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ନିମିତ୍ତ ସେହି ଅବ୍ୟୟ ପରମେଶ୍ୱରଙ୍କୁ ସେବା କର, ତାଙ୍କୁ ଧ୍ୟାନ କର। କେଉଁଭଳି? ମର୍କଟ ବା ମାଙ୍କଡ଼ ଭଳି କିମ୍ବା ବିରାଡ଼ି ପରି। ଯେମିତି ମାଙ୍କଡ଼ ଛୁଆଟି ତା ମାଆକୁ ଖୁବ୍ ଜୋର ଜାବୁଡ଼ି ଧରିଥାଏ, ଠିକ୍ ସେହିପରି ଆପଣମାନେ ଭଗବାନଙ୍କୁ ସେମିତି ଜାବୁଡ଼ି ଧରିଥାନ୍ତି। ନିଶ୍ଚୟ ଭଗବାନ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବେ। ଦେହ ମନ ତାଙ୍କୁ ସମର୍ପଣ କରିଦିଅନ୍ତୁ, ପ୍ରତ୍ୟେକ କାର୍ଯ୍ୟ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଦେଖିବେ ନିଶ୍ଚୟ ଭଗବାନ ତୁମକୁ ବିରାଡ଼ି ପରି, ଯେମିତି ବିଲେଇ ଛୁଆଟିକୁ ତା ମା ପାଟିରେ ଧରି ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ନେଇଯାଏ, ଠିକ୍ ସେହିପରି ଭଗବାନ ତୁମକୁ ପ୍ରତ୍ୟେକ କ୍ଷେତ୍ରରେ ସହାୟ ହେବେ। କେବଳ ଭଗବାନଙ୍କ ଉପରେ ତୁମର ବିଶ୍ୱାସ ରହିବା ଦରକାର। ଈଶ୍ୱର ଯାହା କରନ୍ତି ସର୍ବଦା ପ୍ରାଣୀର ମଙ୍ଗଳ ପାଇଁ। ଆଜି ପାଇଁ ଏତିକି, ଅବଶିଷ୍ଟ ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ।